ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ରାଇରଙ୍ଗପୁର ଗସ୍ତ। ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆସନ୍ତା ୧୯ ଓ ୨୦ ଜୁନରେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଡିଜିପି ହେଲିପ୍ୟାଡ, କାର୍ଯ୍ୟକ୍ରମ ସ୍ଥଳୀ, ଭିଭିଆଇପି ଗସ୍ତ ମାର୍ଗରେ ନିରୀକ୍ଷଣ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ନିଖୁଣ ସୁରକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ସମୟରେ ବହୁସ୍ତରୀୟ ସୁରକ୍ଷା ବଳୟ, ଆଣ୍ଟି-ସାବୋଟାଜ ଯାଞ୍ଚ, ସିସିଟିଭି, ଡ୍ରୋନ ମନିଟରିଂ ଏବଂ କେ-୯ ସ୍କ୍ୱାଡ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହା ସହ ଟ୍ରାଫିକ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା ଓ ସୀମାନ୍ତ ଅଞ୍ଚଳରେ କଡ଼ା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ ଓ ସୁରକ୍ଷିତ କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ପ୍ରଶାସନ ଓ ଅନ୍ୟ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଡିଜିପି ଗୁରୁତ୍ୱାରୋପ କରିଛନ୍ତି। ଏହି ଗସ୍ତକୁ ନେଇ ରାଇରଙ୍ଗପୁର ଓ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଚଳଚଞ୍ଚଳ ପରିବେଶ ସୃଷ୍ଟି ହୋଇଛି। ଆଜିକାର ଏହି ଅନୁଧ୍ୟାନ ସମୟରେ ଓଡ଼ିଶା ପୋଲିସ ଡିଜିପିଙ୍କ ସହିତ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବରିଷ୍ଠ ବିଜେପି ନେତା ସଞ୍ଜୀବ ମହାନ୍ତି, ନବୀନ ରାମଙ୍କ ସହିତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ସାମିଲ ହୋଇ ବିଭିନ୍ନ ଗସ୍ତ ଯଥା ରାଇରଙ୍ଗପୁର ଏୟାରପୋର୍ଟ, ହଲିଡେ ହୋମ୍, ପାହାଡ଼ପୁର ଯାଇ ସମସ୍ତ ଅଧିକାରୀ ସମୀକ୍ଷା କରିଛନ୍ତି।
ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରପତି ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟର ରାଇରଙ୍ଗପୁରର ଗସ୍ତର ପ୍ରୋଗ୍ରାମ ରହିଛି ୧୯ରୁ ୨୦ ତାରିଖରେ। ସେଥିପାଇଁ ଯେଉଁ ଆମର ସୁରକ୍ଷା ବନ୍ଦୋବସ୍ତ ରହିବା କଥା, ସେଇଟା ମୁଁ ଦେଖିବା ପାଇଁ ଆସିଛି। ସବୁ ଭେନ୍ୟୁଟା ମୁଁ ଯିବି, କ'ଣ କେମିତି ଆମର ପ୍ଲାନିଂଟା ଅଛି ଆଉ କ'ଣ କ'ଣ ପ୍ରବନ୍ଧ କରିବାର ଅଛି, ସେସବୁ ମୁଁ ଆଜି ଦେଖିବି, ଚର୍ଚ୍ଚା କରିବି ମୋର ଅଧିକାରୀମାନଙ୍କ ସହିତ। Thank you.
ଦେଖନ୍ତୁ, ଏଇଟା ରାଇରଙ୍ଗପୁର ପାଇଁ ବହୁତ ଆନନ୍ଦର କଥା। ଏଟ୍ ଏ ଟାଇମ୍ ଅଧିକାରୀ, ରାଷ୍ଟ୍ରପତି ଏପଟେ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଆମେ ଦେଖିବା ପାଇଁ ପାଇବା, ଏଇଟା ଆମର ଗୋଟେ ବଡ଼ ସୌଭାଗ୍ୟ ମୟୂରଭଞ୍ଜ ପାଇଁ। ତେଣୁ ଉଦ୍ଘାଟନ ତାଙ୍କର ଆଗ ପଛ ଆସିବ ପ୍ରଧାନମନ୍ତ୍ରୀ ହେଲିକପ୍ଟର, ସେ ଆସିବେ, ତିନି ଚାରିଟା ହେଲିକପ୍ଟର ଆସିବ, ମହାମହିମଙ୍କର ସେମିତି ତିନି ଚାରିଟା। ସେଥିପାଇଁ ଆମେ ପଡ଼ିଆ ଦେଖିବା ପାଇଁ ଆସିଛନ୍ତି। ଡିଜି ଏଟେ ସେକେଣ୍ଡ ଟାଇମ୍ ଆସୁଛନ୍ତି। ଏବେ ଆମେ ଯାଉଛୁ ଏୟାର ଷ୍ଟ୍ରିପ୍କୁ, ସେଇ କେଉଁ କେଉଁ ଜାଗାରେ କ'ଣ ହେବ, କେଉଁ ଜାଗାରେ ମିଟିଂ ହେବ, କେଉଁ ଜାଗାରେ ହେଲିପ୍ୟାଡ଼ ହେବ, କେଉଁ ଜାଗାରେ ପାଣିର ବ୍ୟବସ୍ଥା ହେବ, କେଉଁଠି ଖାଇବାର ବ୍ୟବସ୍ଥା ହେବ, ଏସବୁ ଦେଖିବା ପାଇଁ ଏବେ ଆମେ ଯାଉଛୁ। ଆଉ ଏଇଟା ଆମ ଅଞ୍ଚଳ ପାଇଁ ମୁଁ ତ କହିବି ବହୁତ ବଡ଼, ଏଇଟା ଆମର ସୌଭାଗ୍ୟ। ତେଣୁ ଏ ଯେଉଁ ଦୁଇ ଜଣ ଆସୁଛନ୍ତି, ନିଶ୍ଚିତ ରୂପରେ ଇଏ ମୟୂରଭଞ୍ଜର ଆଗାମୀ ଦିନରେ ଆମର ଟିକେ ଯେଉଁ ଚିତ୍ର ଅଛି, ତାର ନିଶ୍ଚିତ ରୂପରେ ଆଗାମୀ ଦିନରେ ଚିତ୍ର ବଦଳିବ ଆଉ ମୟୂରଭଞ୍ଜ ପାଇଁ ଗୋଟିଏ ବଡ଼ ଉପହାର ମିଳିବ, ଏ ପ୍ରକାର ଆମ ଆଶା ଏବଂ ବିଶ୍ୱାସ ଅଛି।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ରାଇରଙ୍ଗପୁରକୁ ଆସିବା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା, କାରଣ ରାଷ୍ଟ୍ରର ଦୁଇ ମୁଖ୍ୟ ଗୋଟିଏ ଜାଗାକୁ ଆସି ଏ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଏକ ବିରଳ ଇତିହାସ। ଆଉ ଏ ଅବସରରେ ମୟୂରଭଞ୍ଜ, ବିଶେଷ କରି ବାମନଘାଟିର ଜନସାଧାରଣ ଏତେ ପ୍ରଫୁଲ୍ଲିତ ଅଛନ୍ତି ଯେ ପାଖରେ ଦୁଇ ଦୁଇ ଜଣ ରାଷ୍ଟ୍ରମୁଖ୍ୟଙ୍କୁ ପାଇ ଏବଂ ଆଜିର ଏ ରାଜ୍ୟ ସରକାରଙ୍କର ୨ ବର୍ଷ ପୂର୍ତ୍ତି ପାଳନ ପୁଣି ରାଇରଙ୍ଗପୁରରେ ପାଳନ ହେବା ପାଇଁ ଯାଉଛି, ଏକ ବିସ୍ମୟକର କଥା। ରାଷ୍ଟ୍ରପତିଙ୍କର ବିଶେଷ ଅତିଥି ହିସାବରେ ରାଷ୍ଟ୍ର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ପାହାଡ଼ପୁରକୁ ଯାଇ ରାଷ୍ଟ୍ରପତିଙ୍କର ଘର ଏବଂ ଏ ଅବସରରେ ଯେଉଁ ଆଦିବାସୀ ପରମ୍ପରା ଅଛି, ଆଦିବାସୀ ପରମ୍ପରାକୁ ପାଖରୁ ଥାଇକି ଦେଖିବା ଏବଂ ଆତିଥ୍ୟ ଗ୍ରହଣ କରିବା ଏକ ବିରଳ କଥା। ବୋଧହୁଏ ଏ ଏକ ଶିଷ୍ଟାଚାରର କଥା ଥିଲେ ବି ଏ ଆଜି ଆମ ପାଇଁ ଏକ ବଡ଼ ସୌଭାଗ୍ୟର କଥା। ଅନେକ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ ର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏକ ବିକାଶ, ନିରନ୍ତର ବିକାଶ ଏବଂ ନରେନ୍ଦ୍ର ମୋଦି ଏବେ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଆସନରେ ଆସୀନ ହୋଇ ସାରା ବିଶ୍ୱକୁ ଯେଉଁ ପ୍ରକାର ଦର୍ଶନ ଦେଇଛନ୍ତି, ବୋଧହୁଏ ଗ୍ଲୋବାଲ ଇଣ୍ଡେକ୍ସରେ, ପପୁଲାରିଟି ଇଣ୍ଡେକ୍ସରେ ସେ ସର୍ବାଗ୍ର ଲୋକପ୍ରିୟ। ମହାତ୍ମା ଗାନ୍ଧୀଙ୍କ ପରେ ଯଦି କେହି ଦ୍ୱିତୀୟ ବ୍ୟକ୍ତି ସମସ୍ତଙ୍କ ଦ୍ୱାରା ଆଦୃତ, ଜନ ଆଦୃତ, ତାହେଲେ ନରେନ୍ଦ୍ର ମୋଦି। ସେଥିରୁ ସେ ବ୍ୟକ୍ତିକୁ ପାଇ ଆମେ ସମସ୍ତେ ଆଜି ଗୌରବାନ୍ୱିତ ଅଛୁ ଆଉ ଆମେ ଆଶାବାଦୀ ଅଛୁ। ଆମର ମୟୂରଭଞ୍ଜବାସୀ ବିଶେଷ କରି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଗାଁକୁ ଆସୁଛନ୍ତି, ଏକଥା ଶୁଣିଲା ମାନେ ସମସ୍ତଙ୍କ ମନରେ ଏକ ଶିହରଣ ଆସୁଛି। ଆସୁଛନ୍ତି, ଆମେ ସମସ୍ତେ ସ୍ୱାଗତ କରୁଛୁ। ସେ ସମୟ ଯେତେ ପାଖେଇ ପାଖେଇ ଆସୁଛି, ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଚଳଚଞ୍ଚଳ ହେଇଗଲେଣି ଏବଂ ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଉ, ଏ ସମସ୍ତଙ୍କର ସଦିଚ୍ଛା ଅଛି।